ଦୁର୍ଗମ ଅଞ୍ଚଳରେ ଦୟନୀୟ ଅବସ୍ଥା, ଘର ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଘରେ ଗର୍ଭବତୀ ଜନ୍ମ କଲେ ଶିଶୁକନ୍ୟା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ବାତେରପଡ଼ା ଗ୍ରାମର ଉପରମାଝିପଡ଼ାରେ ଏକ ଅଭାବନୀୟ ଘଟଣା ଆଜି ମଙ୍ଗଳବାର ଦିନ ଘଟିଯାଇଛି। କାଲି ବିଳମ୍ବିତ ରାତିରେ ଗର୍ଭବତୀ ମହିଳା ଆଲିଙ୍ଗା ଦେଇ ମାଝୀ, ବୟସ 34 ବର୍ଷୀୟ ଗର୍ଭବତୀ ବ୍ୟଥା ଆରମ୍ଭ ହୋଇଥିଲା। ତେଣୁ ସେହି ମହିଳାଙ୍କ ସ୍ୱାମୀ ଧାନସିଂ ମାଝୀ ତୁରନ୍ତ ଯାଇ ସେଠାକାର ଆଶାକର୍ମୀ ଦିଦି ସତ୍ୟଭାମା ବିଷୋୟୀଙ୍କୁ ସମସ୍ତ କଥା କହି ନିଜ ଘରକୁ ଡାକି ଆଣିଥିଲେ। ଶ୍ରୀମତୀ ବିଷୋୟୀ ଦେଖିଲା ପରେ ତୁରନ୍ତ ଲାଞ୍ଜିଗଡ଼କୁ ଆମ୍ବୁଲାନ୍ସ ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ବିଳମ୍ବିତ ରାତି ହୋଇଥିବା ହେତୁ, ପ୍ରବଳ ବର୍ଷା ସାଙ୍ଗକୁ ରାସ୍ତା ଖରାପ ସାଙ୍ଗକୁ ରାତିରେ ହାତୀର ଭୟ, ତେଣୁକରି ରାତିରେ ଆମ୍ବୁଲାନ୍ସ ଯାଇପାରିନଥିଲା। ତାପରେ ଆମ୍ବୁଲାନ୍ସ ଆଜି ସକାଳ 8 ଘଣ୍ଟା ସମୟରେ ଯାଇ ବାତେରପଡ଼ା ଗ୍ରାମର ତଳମାଝିପଡ଼ାରେ ପହଞ୍ଚି ଯାଇଥିଲା। କିନ୍ତୁ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ଉପର ମାଝିପଡ଼ାକୁ ଯାଇପାରିନଥିଲା। ରାସ୍ତାଟି ତଳମାଝିପଡ଼ାରୁ ପ୍ରାୟ ଅଧ କିଲୋମିଟର ଅଧିକ ହେବ ଉପର ମାଝିପଡ଼ାକୁ। ଇତିମଧ୍ୟରେ ବିଳମ୍ବିତ ରାତ୍ରି 12 ଘଣ୍ଟା ସମୟରେ ଉକ୍ତ ଗର୍ଭବତୀ ମହିଳାଙ୍କର ଭୀଷଣ ବଥା ହେବା ଯୋଗୁଁ ସେତେବେଳକୁ ସେହି ଗର୍ଭବତୀ ମହିଳା ସମ୍ଭାଳି ନ ପାରିବା ହେତୁ ଉକ୍ତ ମହିଳାଙ୍କୁ ତାଙ୍କ ନିଜ ଘରେ ଆଶା ଦିଦି ପ୍ରସବ କରାଇ ଦେଇଥିଲେ। ତେଣୁ ଗର୍ଭବତୀ ମହିଳାଙ୍କର କନ୍ୟା ଶିଶୁଟିଏ ଗୋଟିଏ ଜନ୍ମ ଦେଇଥିଲେ। ତାପରେ ସେହି ମା ଓ ନବଜାତ ଶିଶୁ କନ୍ୟାକୁ ଷ୍ଟ୍ରେଚରରେ ସେହି ଗ୍ରାମର କିଛି ଲୋକ ବୋହି କରି ତଳ ମଝିପଡ଼ାରେ ଠିଆ ଉଠିଥିବା ଆମ୍ବୁଲାନ୍ସ ପାଖକୁ ନେଇ ଆସିଥିଲେ। ତାପରେ ଲାଞ୍ଜିଗଡ଼ ସରକାରୀ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ଆଜି ଭାରତ ସ୍ୱାଧୀନ ହୋଇ 80 ବର୍ଷ ପୁରିଗଲା ପଛେ ଲାଞ୍ଜିଗଡ଼ ବ୍ଲକରେ ବାତେରପଡ଼ା ଗ୍ରାମ ଭଳି ଅନେକ ଦୁର୍ଗମ ଅଞ୍ଚଳ ଅଛି, କିନ୍ତୁ ପ୍ରଶାସନର ତାର ଉପରେ ଦୃଷ୍ଟିଗୋଚର ହେଉନାହିଁ। ଖାଲି ସରକାରୀ ବାହା ବାହା ମାରୁଛନ୍ତି, ଆମେ ଗାଁ ଗାଁକୁ କରିଛୁ ରାସ୍ତା, କିନ୍ତୁ ଆଜି ବି ଦୁର୍ଗମ ଅଞ୍ଚଳରେ ଲୋକେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏଇଠି ସେ ଜନସାଧାରଣଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଛି, ଏହି ଦୁର୍ଗମ ଅଞ୍ଚଳକୁ କେବେ ପ୍ରଶାସନ ଉନ୍ନତି କରିବେ? ଏହି ଦୁର୍ଗମ ଅଞ୍ଚଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହି ଆଦିବାସୀ ଭାଇ ଭଉଣୀମାନଙ୍କ ଉଚିତ ମାନର ଶିକ୍ଷା, ଉଚିତ ମାନର ସ୍ୱାସ୍ଥ୍ୟ, ଉଚିତ ମାନର ଖାଦ୍ୟ ଦେଉଛନ୍ତି ବୋଲି ସରକାର କହୁଛନ୍ତି, କିନ୍ତୁ ତାଙ୍କରି ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ଏହା ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ସମ୍ବାଦ ବାଜିଲା ପରେ କେତେ ସଚେତନତା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆରତି ମାଝୀ।
ଆଉ କାଣା ହେଇଛି ଗୋ? କାହିଁ ଆସିଥିଲ?
ଡେଲିଭରି ଆସିଥିଲୁ।
କେନ୍ ଗାଁ ତମର?
ବାତେରପଡ଼ା।
ହଁ, କାଣା ହେଇଛି କୁହ ତ, କାଣା ହେଇଛି?
ରାସ୍ତାଘାଟ ନ ଠିକ୍ ଥିବା ନାହିଁ ଆଜ୍ଞା, କିଛି ନାହିଁ, ସେଟା ପାଇଁ ବୋହିକି ଆଣିଲୁ।
କାହିଁଥିରେ ବୋହିକି ଆଣିଲ?
ଷ୍ଟ୍ରେଚରରେ ବୋହିକି ଆଣିଲୁ।
ହଁ।
ଷ୍ଟ୍ରେଚରରେ ବୋହିକି।
ଖଟିଆରେ? ଓହୋ, ଗାଡ଼ି ଆମ୍ବୁଲାନ୍ସକେ ଫୋନ୍ କରିଥିଲ?
ଫୋନ୍ କରିଥିଲୁ ସାର୍।
ଫୋନ୍ କଲେ କାଁ ବୋଲା?
ଆସିଲା ଯେ ଗାଡ଼ି ଥିଲେ ତ ଆଇବ, ଗାଡ଼ି ନ ଆସିବ ସେ ଗାଁରେ।
ଓହୋ, ଗାଡ଼ି ଆସିଲାନି ତମ ଗାଁକୁ?
ହଇ, ରାସ୍ତା ଥିଲେ ତ ଆଇବ ଆଜ୍ଞା।
ହଁ, ରାସ୍ତା ନାଇଁ ନା?
ହଇ।
ଆଉ ତମର ତ୍ରିଲୋଚନପୁର ପଞ୍ଚାୟତ ନାଇଁ କେ ନା କେନ୍ ପଞ୍ଚାୟତ?
ଆମର ବିଜେପୁର।
ବିଜେପୁର ପଞ୍ଚାୟତ।
ହଇ।
କେନ୍ ଗାଁ ବୋଲ?
ବାତେରପଡ଼ା। ମୋ ନାଁ ଆରତି ମାଝୀ।
କେନ୍ ଗାଁ?
ବାତେରପଡ଼ା।
ଆଜି କାଣା ହେଇଛି କହ?
ଆଜି ଡେଲିଭରି ଆଜ୍ଞା।
ହଁ, କେନ୍ ହେଲା ଡେଲିଭରି?
ଘରୁ ହେଲା ଆଜ୍ଞା, ଗାଡ଼ି ନଥିଲାରୁ।
କାଁ ଗାଡ଼ି ନାଇଁ ଯାଇ ନା, ଗାଡ଼ି ନାଇଁ ଯାଇକି?
ନାଇଁ ଆଜ୍ଞା, ଗାଡ଼ି ଯିବ ନାହିଁ, ରାସ୍ତା ନାହିଁ। ରାସ୍ତା ଥିଲେ ତ ଗାଡ଼ି ଯିବ।
ଡେଲିଭରି କେନ୍ ହେଲା ଛୁଆ?
ବାତେରପଡ଼ା ନ ଆଣିଲୁ, ସାହୁପଡ଼ାରୁ ଆଣିଲୁ।
ହଁ, ତମର କେନ୍ ପଡ଼ା?
ଆମର ମାଝିପଡ଼ା।
ଉପର ମାଝିପଡ଼ା କି ତଳ ମାଝିପଡ଼ା?
ଉପର ମାଝିପଡ଼ା।
ଉପର ମାଝିପଡ଼ା।
ହଁ।
କାଣା ହେଲା ଡେଲିଭରି?
ଝିଅ ହେଲା।
ଝିଅ।
ହଁ।
ଏବେ ଯେନ୍ ଆଜି ବଡ଼ ପାଟିରେ କୁହ, ଏବେ ଆଣିଲ, କେନ୍ତା ଆଣିଲ ପେସେଣ୍ଟ?
ଷ୍ଟେସନ ରାସ୍ତା ଖରାପ ଅଛି ଆଜ୍ଞା। ହାଫ କିଲୋମିଟର ହେବା ତ ଷ୍ଟେସନ।
କେତେ କିଲୋମିଟର?
Half kilometre.
ହଁ, ତାପରେ?
ଷ୍ଟେସନରେ ବୋହି କରି ଆଣିଲୁ।
କେନ୍ ଆଣିଲ?
ଏଇଟା ତଲପଡ଼ା ଆଣିଲୁ ଆଜ୍ଞା, ଉପରପଡ଼ାନୁ, ମାଝିପଡ଼ାନୁ ତଲପଡ଼ାକେ ଆଣିଲୁ।
ହଁ, କେନ୍ ଗାଁ ତମର?
ବାତେରପଡ଼ା ଆଜ୍ଞା।
ବେଥିଆପଡ଼ା?
ବାତେରପଡ଼ା।
ହଁ।
ବାତେରପଡ଼ା ଆଜ୍ଞା।
ବାତେରପଡ଼ା, ହଉ।